କାର୍ଯ୍ୟକ୍ରମର ପରବର୍ତ୍ତୀ ପର୍ଯ୍ୟାୟ କଣ ହେଲା ଆଜ୍ଞା?
ବଢିଆ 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 ବଢିଆ।
ଆଜ୍ଞା, କଣ କହୁଛନ୍ତି? କଣ କହୁଛନ୍ତି ଆଜ୍ଞା? କଣ ହେଇଛି?
ଏ ଚାଲ ଭାଇ, ତମ
ବସ, ଚେୟାରରେ ବସ, ଜାଗା ଦେଖିକି ବସ। ବସି ପଡ଼, ବସି ପଡ଼, ବସି ପଡ଼, ବସି ପଡ଼। ଟିକେଟଟା ମାତ୍ର 100 ଟଙ୍କାରେ କରୁଛ, ଟୋଟାଲଟା ଜାଗାଟାକୁ କିଣିଲା ଭଳିଆ କଥାବାର୍ତ୍ତା କରୁଛ ନାଇଁ? ଟୋଟାଲ 100 ଟଙ୍କାର ଟିକେଟଟା, କିନ୍ତୁ ଟୋଟାଲ ଏରିଆଟାକୁ ବସି ପଡୁନ। ତମେ, ମୁଁ ଯାଉଛି କି? ମୁଁ ଯାଉଛି? ତମ କଥାରେ ମୁଁ ମାନୁଛି କି? ତମ କଥାଟାକୁ ମାନୁଛି କି ମୁଁ? What are you disturb me? Why? କଣ ପାଇଁ ଡିଷ୍ଟର୍ବ କରୁଛ ତମେ? ଏତେ ଭିଆଇପି ଅଡିଏନ୍ସ ଅଛନ୍ତି ନା, ଭାବୁଛ ମୁଁ ସାଇଲେନ୍ସ ଦରକାର ନାହିଁ, ପଳାଅ ବାହାରକୁ। ତମେ କାହିଁକି ଡିଷ୍ଟର୍ବ କରୁଛ ମତେ? ଅଣ୍ଡା ଖଣ୍ଡେ ହବନି, ଏତେ କଥାବାର୍ତ୍ତା କରୁଛ, ସବୁବେଳେ ମତେ ଡିଷ୍ଟର୍ବ କରୁଛ କଣ ପାଇଁ? ମା ଟାପି ଦେଇ ଆସିକି କଣ ପାଇଁ ଡିଷ୍ଟର୍ବ କରିବ ଏଠି? ଯିବା କାର୍ଯ୍ୟକ୍ରମର ପରବର୍ତ୍ତୀ ପର୍ଯ୍ୟାୟରେ। କାର୍ଯ୍ୟକ୍ରମ ଖାଲି ଏଇଟାକୁ ଦେଖିଲେ ଭାରି ଭଲ ଲାଗୁଛି ନାଇଁ? ଭଉଣୀ ଆସିଛି ତ, ମା ଆସିଛି ତ। ତେବେ ଯିବା କାର୍ଯ୍ୟକ୍ରମର ପରବର୍ତ୍ତୀ ପର୍ଯ୍ୟାୟରେ। ଶେଷ ଡ୍ୟାନ୍ସ ଆପଣମାନଙ୍କ ପାଇଁ। ସୁଇଟି ମ୍ୟାଡାମ ଆସିବେ, ସୁଇଟି ମ୍ୟାଡାମ ଆସିବେ ଡ୍ୟାନ୍ସ କରିବା ପାଇଁ, ଆପଣମାନଙ୍କ ଖାସ୍ ଆପଣମାନଙ୍କୁ ଖୁସି କରିବା ପାଇଁ ସୁଇଟି ଡ୍ୟାନ୍ସ। इसके साथ ही दोस्तों, प्रोग्राम यहाँ पर खत्म होते कल मिलूंगा नहीं तो खुदा को मालूम, फिर भी तब तक के लिए anchor and singer Bapi Kumar sir, प्यारा सा म्यूजिशियन, सिंगर एंड डांसर होते हैं anchor to Mama madam इजाजत दीजिए ना भाई। गुड नाइट, नमस्ते, take care, शुभ रात्रि, जानकार स्वीटी मैडम। ତ ଏତେ ସାଇଲେନ୍ସ ଅଡିଏନ୍ସ ଥିଲେ 5 ଦିନ 6 ଦିନ ଭିତରେ, ବହୁତ ଗ୍ରାଣ୍ଡ ସାଲ୍ୟୁଟ୍। କିନ୍ତୁ ତା ଭିତରେ ଗୋଟେ ଗୋଟେ ଏମିତି ହୁଏ, ତା ଭିତରେ ଏମିତି ଡିଷ୍ଟର୍ବାନ୍ସଟା ହୁଏ ସମସ୍ତଙ୍କ ଭିତରେ, କିନ୍ତୁ ଟିକେ ଡିସିପ୍ଲିନ ଥିଲା, ସେଥିପାଇଁ କମିଟିର ପ୍ରେସିଡେଣ୍ଟ, ସେକ୍ରେଟାରୀ और मेंबर्स के लिए जोरदार ताली भाई, रिक्वेस्ट करता हूँ, जोरदार ताली। Sweety madam, please come on the stage. Song please.